ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଆପଣଙ୍କୁ ଅଭିନନ୍ଦନ। ବାବାଙ୍କର ଦେହ ଖରାପ ଯୋଗୁଁ ବୋଉ ଯାଚିଥିଲା ଠାକୁରଙ୍କ ପାଖରେ ଥାଳିଟିଏ ଭୋଗ, ପିଠା, ପୁରୀ, ତରକାରୀ କେତେ କ'ଣ ସବୁ ଭୋଗ ହେଇଥିଲା। ସୂର୍ଯ୍ୟଙ୍କ ପାଖରେ ଯାଚିଥିଲା ଏ ଭୋଗ। ଯେତେବେଳେ ବି ଯାହାର ଦେହ ଖରାପ ହୁଏ, ବୋଉ ସବୁବେଳେ ଠାକୁରଙ୍କ ପାଖରେ ମନସ୍କାମନା କରେ ତାର ଆଶାଟା ପୂରଣ ପାଇଁ। ଆମେ ଏଠି ପୂଜା କଲୁ, ଭୋଗ ଠାକୁରଙ୍କ ପାଖରେ ଭୋଗ ଦିଆହେଲା। ତାପରେ ଭାଉଜର ମୁଁ ଦୁଇ ଜଣ ଯାକ ବାହାରିଥିଲୁ କୁଆଡ଼େ ଗୋଟେ ଯିବା ପାଇଁ, କାରଣ ଭାଉଜର ବହୁତ ଦିନର ଆଶା ଥିଲା ରୂପା ବ୍ରତଟିଏ କିଣିବା ପାଇଁ। ଆଉ ସିଏ ବି ମୌକା ଦେଖି ଚୌକା ମାରିଲା ଧନତେରସରେ। ମୋର ବି ବହୁତ ଆଶା ଥିଲା। ଦୁଇ ଜଣ ଯାକ ଭୋଗ ଖାଇସାରିଲା ପରେ ଧନତେରସରେ ମୋ ଝିଅ କାନ ଫୋଡ଼ିବ ବୋଲି ଭାବିଲି କିଛି ତ ଗୋଟେ କରିବି। ସେଥିପାଇଁ ଯାଇଥିଲୁ ଜୁଏଲାରୀ ଦୋକାନ ତା ପାଇଁ କାନଫୁଲ ଆଣିବା ପାଇଁ। ଆଉ ସୁନା ଏତେ ରେଟ୍ରେ ତ ଆଉ କିଣି ହେବନି, ସୁନାର ବାହାନା କରିକି ରୂପା ଫାସିଆଟିଏ କିଣିଲି। ଦେଖନ୍ତୁ, ଏତେ ସୁନା ଏଠି ଥୁଆ ହେଇଛି, ବହୁତ ରେଟ୍ ଅଛି। ରୂପା ଫାସିଆଟିଏ ବି 500 ଟଙ୍କା ପଡ଼ିଲା ଆଣିବା ପାଇଁ। ଏ ଗୋଲ ଗୋଲ ବୁଲୁଥିବାରୁ ଭାଉଜ କହୁଛି, ଏଇଟା କ'ଣ ବୁଲୁଛି? ମୁଁ କହିଲି, ସୁନା। ମୋ ଝିଅ ବି କାନ ଫୋଡ଼ା ଦେଖିକି ଫାର୍ଷ୍ଟ ଟାଇମ୍ କାନ ଫୋଡ଼ୁଛି, ତାକୁ ବହୁତ କାଟିଲା। ଆପଣମାନେ ଧନତେରସରେ କ'ଣ କ'ଣ କିଣିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।